ଘୋଡ଼ା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘଠାରେ ଗତକାଲି ରାତିରେ ଅନୁଷ୍ଠିତ ହୋଇଯାଇଛି ସାମାଜିକ ନାଟକ ଅଧେ ମଣିଷ ଅଧେ ଘୋଡ଼ା। ନାଟକକୁ ଉଦ୍ଘାଟନ କରିଥିଲେ କାଳିମେଘର ପୂର୍ବତନ ସରପଞ୍ଚ ବଳଭଦ୍ର ଜେନା। ମୁଖ୍ୟ ବକ୍ତା ଭାବେ ସୁମଣ୍ଡଳର ବରିଷ୍ଠ ଶିକ୍ଷାବିତ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମାଜସେବୀ ରମେଶ ଚନ୍ଦ୍ର ଭୂୟାଁ, ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, ସାମ୍ବାଦିକମାନଙ୍କ ଉପସ୍ଥିତିରେ ନାଟକ ଶୁଭ ଉଦ୍ଘାଟନ ହୋଇଯାଇଛି। ନାଟକର ନିର୍ଦ୍ଦେଶକ ସନ୍ତୋଷ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ନାଟକରେ ରଘୁନାଥ ଯୁବ ନାଟ୍ୟ ସଂସଦର ଯୁବମାନେ ଅଭିନୟ କରୁଥିବା ବେଳେ ନାଟକଟି ଦର୍ଶକଙ୍କୁ ବେଶ୍ ଆଦୃତ ଲାଭ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ପ୍ରଶଂସା କରିବା ସହିତ କାଳିମେଘି ଗ୍ରାମର ଯୁବଗୋଷ୍ଠୀଙ୍କ ଉଦ୍ୟମ କ୍ରମେ ଆୟୋଜିତ ହୋଇଥିବା ନାଟକ ସମାଜ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଅତିଥି।
ଗୋଟେ ନାଟକ କେବେ ବି ମଞ୍ଚସ୍ଥ ହେଇପାରିବ ନାହିଁ। ଆଜି ଆମେ ପରିବେଷଣ କରିବାକୁ ଯାଉଛୁ ସାମାଜିକ ନାଟକ ଅଧେ ମଣିଷ ଅଧେ ଘୋଡ଼ା। ମଣିଷ ତ ମଣିଷ, ଘୋଡ଼ା କ'ଣ କରନ୍ତିନି। ସେମାନେ ନିଜେ ଯାହା ଭାବନ୍ତି, ମୁଁ ହିଁ ଠିକ କହୁଛି, ଆଉ କାହା କଥାକୁ ସେମାନେ ଗ୍ରହଣ କରନ୍ତିନି। ଏଠି ମଣିଷର ମନ ହଉଛି ଲଗାମହୀନ ଘୋଡ଼ା ପରି। ସେ କାହାରି ନୀତିବାଣୀ ଶୁଣେନି କି ନ୍ୟାୟ ଅନ୍ୟାୟ ବୁଝେନି। ତା ମନ ଯାହା କହେ, ସିଏ ଠିକ ସେଇଆ କରେ। ସେମିତି କିଛି ଜିନିଷକୁ ନେଇ ଆଜି ଆମେ ନାଟକ ଭିତରେ ଆଦୃତ କରିଛୁ, ଯାହାକୁ କି ଆପଣମାନେ ଦେଖି।